ଆଜି ଆମେ ବନେଇବା ସରୁ ଚକୁଳି। ଏତେ ପତଳା ଯେ ତଳେ ବେକ୍ ସାଇଡର ହାତର ପାପୁଲି ବି ଦେଖାଯାଉଛି। ଏତେ ଜାଲି ପଡ଼ିଛି ଯେ ଜାଣି ବି ହଉନି ଏହା କେତେ କଅଁଳିଆ ବନିଛି, ଯାହାକୁ ନ ଦେଖିଲେ ବିଶ୍ୱାସ ହବନି। ବିନା ବିରି, ବିନା ସୋଡ଼ା, ବିନା ଇନୋ ଆଉ ବିନା ଚୁଡ଼ାରେ ବନେଇଛି। ହେଲେ ଏତେ କଅଁଳିଆ ବନିଛି ଯେ 2 ଦିନ ରଖିକି ଖାଇଲେ ବି ଏହିପରି କଅଁଳିଆ ରହିବ। ଏଇ ଚକୁଳିକୁ ଆପଣମାନେ ମଟର ତରକାରୀ ସହ କିମ୍ବା ଚଟଣି ସହ, କ୍ଷୀର ସହ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆକୁ ଆମେ ଉଷୁନା ଚାଉଳରେ ବନେଇବା। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଇ ସରୁ ଚକୁଳି ବନେଇବା ପାଇଁ ନେବା ଉଷୁନା ଚାଉଳ। ଏଠି ମୁଁ 2 ଗିନା ଉଷୁନା ଚାଉଳ ନେଲି। ଏଇ ଚାଉଳଟା ନର୍ମାଲ ଉଷୁନା ଚାଉଳ, ଯାହାକୁ ଆମେ ଡେଲି ରୋଷେଇରେ ଭାତ ରାନ୍ଧିକି ଖାଇଥାନ୍ତି। ଆପଣମାନଙ୍କ ପାଖରେ ଯାହା ବି ଉଷୁନା ଚାଉଳ ଥିବ ନେଇକି ବନେଇ ପାରିବେ। ଏଇ ଚାଉଳ ଭିତରେ ଏବେ ପାଣି ଦେଇଦେବା। ଚାଉଳକୁ ପୁରା 6ରୁ 7 ଘଣ୍ଟା ବତୁରେଇକି ରଖିଦେବା। ନହେଲେ ତ ଆପଣମାନେ ଆ ଭିତରେ ଟିକେ ଉଷୁମ ପାଣି ଦେଇଦେବେ, ଆଉ 4ରୁ 5 ଘଣ୍ଟା ଭିତରେ ଆପଣମାନଙ୍କର ଚାଉଳଟା ଭଲ ଭାବରେ ବତୁରି ଯିବ। ଏଠି ମୁଁ ଚାଉଳକୁ 6-7 ଘଣ୍ଟା ବତୁରିବା ପରେ ଭଲ ଭାବରେ ଧୋଇକି ନେଇକି ଆସିଛି। ଏଇ ଚାଉଳଟା ବଢ଼ିଆ ଭାବରେ ବତୁରି ଯାଇଛି। ମୁଁ ସକାଳେ 12ଟାରେ ଚାଉଳକୁ ବତୁରେଇଥିଲି, ବର୍ତ୍ତମାନ ରାତି 10ଟା ହେଲାଣି। ଏଇ ଚାଉଳକୁ ଏବେ ପେଶିବା। ଏଇ ଚାଉଳକୁ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ମୋର ଚାଉଳଟା ଟିକେ ଅଧିକା ଅଛି, ତେଣୁ ମୁଁ 2 ଥର କରିକି ଚାଉଳକୁ ପେଶିବି। ଚାଉଳ ଭିତରେ ଅଳ୍ପ ପାଣି ଦେଇଦେବା। ପୁରା ଚିକଣ କରିକି ଚାଉଳକୁ ପେଶି ନେବା। ଏଠି ମୁଁ ଥରୁଟେ ଚାଉଳକୁ ପେଶିଦେଲି। ବାକି ଚାଉଳକୁ ବି ଏଇ ଜାର୍ରେ ଦେଇଦେବି। ଆକୁ ନେଇ ଭଲ ଭାବରେ ପେଶିଦେବି। ସବୁ ଚାଉଳକୁ ମୁଁ ଏଠି ପେଶିଦେଲି। ଜାର୍ରେ ଅଳ୍ପ ପାଣି ଦେଇଥିଲି, ଆକୁ ବି ଆ ଭିତରେ ଦେଇଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଆମେ ଯେହେତୁ ଆ ଭିତରେ ବିରି ଦେଉନାହାନ୍ତି, ତେଣୁ ଏଇ ପିଠାକୁ ଆମେ ଫର୍ମେଣ୍ଟ ପାଇଁ 6ରୁ 7 ଘଣ୍ଟା ରଖିବା। ମୁଁ ରାତିରେ ପେଶୁଛି, ତେଣୁ ଓଭରନାଇଟ୍ ୟାକୁ ରଖିବି। ଆପଣମାନେ ନିଶ୍ଚିତ ଭାବେ 6ରୁ 7 ଘଣ୍ଟା ୟାକୁ ଫର୍ମେଣ୍ଟ ପାଇଁ ରଖିବେ। ଏଠି ମୁଁ ସକାଳେ ପିଠଉକୁ ଦେଖାଉଛି। ବେଟରକୁ ଦେଖନ୍ତୁ, ଆଗ ଅପେକ୍ଷା ୟା ବହୁତ ବହଳିଆ ହେଇଯାଇଛି ଆଉ ଫୁଲି ମଧ୍ୟ ଯାଇଛି। କିନ୍ତୁ ଆମକୁ ଏଠି ବେଟରକୁ ପୁରା ପତଳା ରଖିବାର ଅଛି, ତେଣୁ ଏଇ ଜାଗାରେ ଧରିବନି। ତେଣୁ ମୁଁ ଆକୁ ଆଉ ଗୋଟେ ବଡ଼ ଜାଗାକୁ ଦେଇଦେଉଛି। ଆ ଭିତରେ ଏବେ ପାଣି ଗୋଟେ ଗ୍ଲାସ୍ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ବେଟରକୁ ଦେଖନ୍ତୁ, ଏହିପରି ରଖିବେ। ଆଠାରୁ ନା ବେଶୀ ପାଣିଆ କରିବେ ନା ବେଶୀ ବହଳିଆ। ବେଟରକୁ ଜାଣିବା ପାଇଁ ଡଙ୍କିର ବ୍ୟାକ୍ ସାଇଡ଼କୁ ଦେଖିବେ, ହାତରେ ଏହିପରି ଲାଇନ୍ ଟାଣିବେ। ଏହା ପୁରା ପତଳା ଭାବରେ ଗୋଟେ ଲେୟାର ଆସୁଥିବ, ହାଲକା ଡାର୍କ ଆସୁଥିବ, ଜାଣିବେ ଯେ ବେଟରଟା ପୁରା ପରଫେକ୍ଟ ଅଛି। ଆ ଭିତରେ ଏବେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ବେଟରର କନସିଷ୍ଟାନ୍ସିକୁ ଜାଣିବା ବହୁତ ଜରୁରୀ, ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏହିପରି ଭାବରେ ପତଳା ରଖିବେ। ଆ ଭିତରେ ଦେବା ପାଇଁ ଏଠି ମୁଁ 3-4 ଚାମଚ ନଡ଼ିଆ କୋରା ନେଇଛି। ଏଇ ନଡ଼ିଆ କୋରାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ଗୁଣ୍ଡ କରିଦେଇଛି। ଏବେ ତ ଥଣ୍ଡା ପଡ଼ୁଛି, ସେଥିପାଇଁ ଏଇ ନଡ଼ିଆଟା ପେଶିବା ପରେ ଟିକିଏ ମୁଣ୍ଡା ମୁଣ୍ଡା ହେଇଯାଇଛି। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ନଡ଼ିଆରୁ ଅଏଲ୍ ବାହାରିକି ଏହିପରି ବିଣ୍ଡା ବିଣ୍ଡା ହେଇଯାଇଛି, ତେଣୁ ହାତରେ ୟାକୁ ଭଲ ଭାବରେ ମିଶାଇଦେବା। ନଡ଼ିଆ ଆପଣମାନେ ଥିଲେ ନେବେ, ପିଠାର ଟେଷ୍ଟଟା ଭଲ ଲାଗିବ। ଯଦି ବି ନଥାଏ କିଛି ଅସୁବିଧା ନାହିଁ, ଏହିପରି ବି ପିଠାଟା ଆମର ବହୁତ ବଢ଼ିଆ ଭାବରେ ବନିଯିବ। ଆ ଭିତରେ ଆମେ ସୋଢ଼ା କି ଇନୋ କିଛି ବି ଦେବାନି, ଏହିପରି ଭାବରେ ଆମେ ପିଠାକୁ ବନେଇବା। ସବୁକୁ ମିଶାଇଦେଲି। ହାତକୁ ଦେଖନ୍ତୁ, ଏହା କେତେ ପତଳା ଲେୟାରରେ ହାତରେ ଲାଗିଛି। ଯିବା ଏବେ ପିଠା ବନେଇବା। ଏହିପରି ଗୋଟେ ନନଷ୍ଟିକ୍ ତାୱା ନେବେ, ଆ ଉପରେ 2 ବୁନ୍ଦ ତେଲ ଦେଇଦେବା। ଏଇ ତେଲକୁ ଟିସୁ ପେପର ହଉ କିମ୍ବା କପଡ଼ା ହଉ, ଭଲ ଭାବରେ ତାୱାରୁ ପୋଛିଦେବା। ତାୱାରେ ଜମା ବି ତେଲ ଲଗେଇକି ରଖିବେନି। ପିଠା ଦେବା ପୂର୍ବରୁ ବେଟରକୁ ଥରୁଟେ ଭଲ ଭାବରେ ମିଶାଇ ଦେବେ, ନହେଲେ ତ ଚାଉଳଟା ତଳେ ବସିଯିବ। ତେଣୁ ଭଲ ଭାବରେ ମିଶାଇବା ପରେ ବେଟରକୁ ନେବେ ଆଉ ବେଟରକୁ ପ୍ୟାନ୍ରେ ଦେବା ପରେ ସାଙ୍ଗେ ସାଙ୍ଗେ ଏହିପରି ଘୁରେଇ ଦେବେ। ପୁରା ପ୍ୟାନ୍ରେ ଭଲ ଭାବରେ ଲଗେଇଦେବେ। ମଝିରେ ଯଦି କିଛି ଫାଙ୍କା ଥାଏ, ଆଉ ଟିକେ ଟିକେ ବେଟର ନେଇ ଉପରେ ଲଗେଇକି ତାକୁ ଟିକେ ବୁଲେଇ ଦେବେ। ଉପରେ କଭର କରିକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହେବାକୁ ଦେବା। ଏବେ ପିଠାକୁ ଚେକ୍ କରିବା। ପିଠାକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଜାଲି ସବୁ ପଡ଼ିଯାଇଛି ଆଉ ପ୍ୟାନ୍ର ସାଇଡ଼ରୁ ଆପେ ଆପେ ଉଠି ଆସୁଛି। ଏଇ ପିଠାକୁ ଓଲଟେଇବା କିଛି ବି ଦରକାର ନାହିଁ। ହେଲେ ମୁଁ ଆପଣମାନଙ୍କୁ ଆର ବ୍ୟାକ୍ ସାଇଡ଼କୁ ଦେଖାଉଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼ଟା କେତେ ବଢ଼ିଆ ଭାବରେ ସବୁ ଜାଲି ପଡ଼ିଯାଇଛି। ଏଠି ଆପଣମାନେ ଗୋଟେ କଥା ମନେ ରଖିବେ, ଯଦି ଆପଣମାନେ ପିଠଉକୁ ଫର୍ମେଣ୍ଟ ପାଇଁ ନ ରଖିଥାନ୍ତି, ତେବେ 1ରୁ 2 ପିଞ୍ଚ ସୋଢ଼ା ଆ ଭିତରେ ଦେବେ, ନହେଲେ ଆପଣମାନଙ୍କ ପିଠା ଜମା ବି ବନିବନି। ନେକ୍ସଟ ଥର ପିଠା ଦେବା ପୂର୍ବରୁ ତାୱାକୁ ଭଲ ଭାବରେ ଆଉ ଥରେ ପୋଛିଦେବେ ଆଉ ତେଲ ଜମା ବି ଦେବେନି। ବେଟରକୁ ମଧ୍ୟ ଆଉ ଥରେ ଭଲ ଭାବରେ ମିଶାଇ ଦେବା ପରେ ତାୱାରେ ଦେବେ। ଏହିପରି ତାୱାରେ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ଖାଲି ଜାଗାରେ ବି ଅଳ୍ପ ଅଳ୍ପ ବେଟରକୁ ଦେଇକି ମିଶାଇଦେବା। କଭର କରିକି 2-3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଏଠି ପିଠାକୁ ଦେଖନ୍ତୁ, ଏହା ବି ବହୁତ ବଢ଼ିଆ ଭାବରେ ଜାଲି ପଡ଼ିଯାଇଛି। ତାୱାରୁ ବି ବଢ଼ିଆ ଭାବରେ ବାହାରି ଆସୁଛି। ଏହି ପ୍ରୋସେସରେ ଆପଣମାନେ ସବୁ ପିଠା ଗୁଡ଼ିକୁ ବନେଇ ନେବେ। ଏହା ବହୁତ ବଢ଼ିଆ ଭାବରେ ସିଝି ବି ଯାଇଛି। ଏଠି ଆମର ଆଉ ଗୋଟେ ପିଠା ବନିଗଲା। ଆକୁ ଏବେ ଖୋଲିଦେବା। ସବୁ ପିଠା ଗୁଡ଼ା ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଗଲା। ଏଇ ପିଠା ଗୁଡ଼ିକୁ ଆପଣମାନେ ଗରମ ଗରମ ଖାଇବେ, ବେଶୀ ଭଲ ଲାଗିବ ଖାଇବା ପାଇଁ। ପିଠା ଗୁଡ଼ିକୁ ଆପଣମାନେ ବେଶୀ ସମୟ ରଖିଲେ ବି ଏହା ଜମା ବି କିଛି ଖରାପ ହେବନି। ପିଠା ଗୁଡ଼ିକ ବହୁତ ସମୟ ଏହିପରି ନରମ ରହିବ ଆଉ ହେଲ୍ଦି ମଧ୍ୟ ରହିବ। ଆପଣମାନେ ଯଦି ଏଇ ପିଠାକୁ ବନାନ୍ତି, ନିଶ୍ଚିତ ଭାବେ ମୋର ଭିଡ଼ିଓକୁ ଭଲ ଭାବରେ ଦେଖିବେ ଆଉ ମୁଁ କହିଥିବା ପ୍ରତ୍ୟେକ ଟ୍ରିକ୍କୁ ଫଲୋ କରିବେ। ତାପରେ ଆପଣମାନେ ପିଠାକୁ ବନେଇବେ। ଦେଖିବେ, ଆପଣମାନଙ୍କର ଗୋଟେ ବି ପିଠା ଖରାପ ହେବନି, ବହୁତ ବଢ଼ିଆ ଭାବରେ ବନିବ, ଜମା ବି ଭାଙ୍ଗିବନି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। Thanks for watching.